ବାସନ୍ତୀ ମା କୁକିଂ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦହିରେ ଦହି ବୁନ୍ଦି, ଦହି ବାଇଗଣ, ଦହି ଭେଣ୍ଡି କରିଛନ୍ତି, ହେଲେ କେବେ ଦହି ଆଳୁ ବନେଇଛନ୍ତି? ଆସନ୍ତୁ ଆମେ ଆଜି ଘରେ ବନେଇବା ଦହି ଆଳୁ, ଯାହାକି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଦହି ଆଳୁ ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛେ? ସେଥିପାଇଁ ନେଇଛେ ଦହି, ସିଝା ହେଇଥିବା ଆଳୁ, ଭୃସଙ୍ଗ ପତ୍ର, ଜିରା, ସୋରିଷ, ଶୁଖିଲା ଲଙ୍କା। ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛେ। ଆମେ ଆଳୁକୁ ଛାଣିବା ପାଇଁ ତେଲ ଦେଇଦେବା। ଆମେ ଏବେ ସେଥିରେ ସିଝା ହେଇଥିବା ଆଳୁକୁ ପକେଇଦେବା। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା, ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା। ଆମେ ତାକୁ ଭଲ ଭାବରେ ଭାଜିଦେବା। ଆମେ ଏବେ ଆଳୁକୁ ଦହିରେ ପକେଇ ଦେଇ ଗୋଳେଇ ଦେବା। ଆମେ ଏବେ ଡଙ୍କିରେ ତେଲ ଗରମ କରିଦେଇଛେ, ସେଥିରେ ଆମେ ଶୁଖିଲା ଲଙ୍କା ଦେଇଦେବା। ସୋରିଷ, ଜିରା ପକେଇଦେବା। ଭୃସଙ୍ଗ ପତ୍ର ପକେଇଦେବା। ଆମେ ଏବେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବା। ଆମେ ଏବେ ଦହିରେ ପକେଇଦେବା। ଦେଖନ୍ତୁ, ଆମର ଦହି ଆଳୁ ବନିଗଲା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ପରିବାର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।